ପୃଥିବୀ ବାଦ ଆଉ କେଉଁଠି ମଣିଷ ଅଛନ୍ତି କି? ପୃଥିବୀକୁ ଛାଡ଼ିଲେ ଆଉ କେଉଁଠି ପାଣି ଅଛି କି? ପୃଥିବୀ ଭଳିଆ ଆଉ କିଛି ଗ୍ରହ ଅଛି କି? ନାସା ପାଖରେ ଏନେଇ ନୂଆ ସୂଚନା ମିଳିଛି। ନାସା ପାଇଛି ପୃଥିବୀ ଭଳିଆ ଆଉ ଏକ ଗ୍ରହ। ମଣିଷକୁ ମୂଳରୁ ସୂର୍ଯ୍ୟ, ତାରା, ଚନ୍ଦ୍ର ଆଦି ମହାଜାଗତିକ ବସ୍ତୁ ଆକର୍ଷଣ କରିଆସିଛି। ମଣିଷ ସବୁବେଳେ ଜାଣିବାକୁ ଚାହିଁଛି ଅନ୍ୟ ଗ୍ରହରେ କ'ଣ ଅଛି। ସେଠି ପୃଥିବୀ ଭଳିଆ ଗଛ, ଜୀବଜନ୍ତୁ, ପାଣି, ପବନ, ମଣିଷ ଅଛନ୍ତି କି? ସେମାନେ କ'ଣ ମଣିଷଠାରୁ ମଧ୍ୟ ଚାଲାକ, ଚତୁର ଆଉ ଜ୍ଞାନୀ? ସେମାନେ କ'ଣ ମଣିଷ ଆଉ ପୃଥିବୀର ଅନ୍ୟ ଜୀବଜନ୍ତୁଙ୍କଠାରୁ ଅଧିକ ଶକ୍ତିଶାଳୀ? ଏହିସବୁ ଜିଜ୍ଞାସା ମଣିଷକୁ ମହାକାଶ ବିଜ୍ଞାନ ଉପରେ ଅଧିକ ଗବେଷଣା ପାଇଁ ପ୍ରବର୍ତ୍ତାଇଛି। ଆମେରିକା, ରୁଷିଆ, ଜାପାନ, ଚୀନ ଭଳି ବିକଶିତ ଦେଶଠାରୁ ଆରମ୍ଭ କରି ଆମ ଭାରତ ଭଳି ଦେଶ ମଧ୍ୟ ଏ ଦିଗରେ ନିରନ୍ତର ଗବେଷଣା କରିଚାଲିଛନ୍ତି। ଆମେରିକାର ନାସା ବିଭିନ୍ନ ସମୟରେ ଏନେଇ ଅନେକ ତଥ୍ୟ ପାଇଛି। ନିକଟରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି। ନାସାକୁ ପୃଥିବୀ ଭଳିଆ ଆଉ ଏକ ଗ୍ରହ ମିଳିଛି। ଏହି ଗ୍ରହ ପୃଥିବୀଠାରୁ 1.5 ଗୁଣା ଓସାରିଆ, ଆଉ ଏହା ପୃଥିବୀଠାରୁ 3 ଗୁଣା ଓଜନିଆ, ଆଉ ଏହା ରେଡ୍ ଷ୍ଟାର ଚାରିପଟେ ବୁଲୁଛି। ଏହା 19 ଦିନରେ ଏହି ରେଡ୍ ଷ୍ଟାର ସୂର୍ଯ୍ୟ ଚାରିପଟେ ଥରେ ପ୍ରଦକ୍ଷିଣ କରୁଛି। ରେଡ୍ ଷ୍ଟାରକୁ ସୌରମଣ୍ଡଳର ସୂର୍ଯ୍ୟ ସହିତ ମଧ୍ୟ ତୁଳନା କରିପାରିଛି ନାସା। ରେଡ୍ ଷ୍ଟାର ଓଜନ ଓ ପରିଧି ଅନୁସାରେ ଆମ ସୂର୍ଯ୍ୟର 1/4। ଏହି ଗ୍ରହରେ ପାଣି ଓ ମଣିଷ ଭଳି ଜୀବ ଥିବା ଅନୁମାନ କରାଯାଉଛି। ଜୀବ ଥିବା ଅନୁମାନ କରାଯାଉଥିବା ସମସ୍ତ ଗ୍ରହ ମଧ୍ୟରୁ ଏହା ପୃଥିବୀର ସବୁଠାରୁ ନିକଟତର। ନାସାକୁ ଏହି ସୂଚନା ମିଳିବା ପରେ ମହାକାଶ ବିଜ୍ଞାନୀମାନେ ଏହି ଗ୍ରହ ବିଷୟରେ ଅଧିକ ଜାଣିବା ନେଇ ଗବେଷଣା ଆରମ୍ଭ କରିଦେଇଛନ୍ତି। ଏଠାରେ ରହୁଥିବା ମଣିଷ ବା ଜୀବଜନ୍ତୁ ଦେଖିବାକୁ କେମିତି ହୋଇଥିବେ? ଆମେ ସିନେମାରେ ଦେଖୁଥିବା କାଳ୍ପନିକ ଏଲିୟନଙ୍କ ଭଳି ଏମାନେ ଦେଖିବାକୁ ନା ଆଉ କେମିତି? ସେମାନେ କ'ଣ ଖାଉଛନ୍ତି? ସେମାନଙ୍କ ବଳ କେତେ? ସେମାନେ ମଣିଷ ଭଳି ପୋଷାକ ପିନ୍ଧୁଛନ୍ତି କି? ଏମିତି କେତେ କ'ଣ କଥା ମନକୁ ଆସିଯାଉଛି ଏହି ଗ୍ରହ ବିଷୟରେ ଜାଣିବା ପରେ। ନାସାରେ ଟ୍ରାଞ୍ଜିଟିଂ ଏକ୍ସୋ ପ୍ଲାନେଟ୍ ସର୍ଭେ ସାଟେଲାଇଟ୍ ଏହି ଗ୍ରହର ସନ୍ଧାନ ପାଇଛି। ଏହା ପୃଥିବୀଠାରୁ 137 ଆଲୋକ ବର୍ଷ ଦୂରରେ ରହିଛି। ଅର୍ଥାତ୍ ଘଣ୍ଟା ପ୍ରତି 60 ମାଇଲ ବେଗରେ ଗଲେ 200 କୋଟି ବର୍ଷ ପରେ ଏହି ଗ୍ରହରେ ପହଞ୍ଚି ହେବ। Bureau report, News 18 Odia.